ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, କବି ଗୋପବନ୍ଧୁ ଦାସ। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାର କବି ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ସେ ଏକାଧାରରେ ଥିଲେ ଜଣେ ସମାଜସେବୀ, ସାମ୍ବାଦିକ ଓ ସାହିତ୍ୟିକ। ତାଙ୍କ ସାହିତ୍ୟିକ କୃତିଗୁଡ଼ିକ ମଧ୍ୟରେ ଧର୍ମପଦ, କାରା କବିତା, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା ପ୍ରଭୃତି ରଚନା ଅନ୍ୟତମ। ତାଙ୍କର ନିସ୍ୱାର୍ଥପର ସେବା ପାଇଁ ସେ ଉତ୍କଳମଣି ଉପାଧି ଲାଭ କରିଥିଲେ। କବିତାର କେନ୍ଦ୍ରୀୟ ଭାବଧାରା। କବି ଯୌବନର ପ୍ରଥମ ସୋପାନରେ ଭୁବନେଶ୍ୱରର ଖଣ୍ଡଗିରି ପାହାଡ଼ ଦର୍ଶନ କରି ଏହାର ପ୍ରାକୃତିକ ଦୃଶ୍ୟରେ ବିମୁଗ୍ଧ ହୋଇପଡ଼ିଥିଲେ। ପରବର୍ତ୍ତୀ ସମୟରେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆଉ ଖଣ୍ଡଗିରି ଦର୍ଶନ କରିପାରିନଥିଲେ। ତେଣୁ ସେହି ପୃଷ୍ଠଭୂମିରେ ସେ ଉକ୍ତ ଦେଖି ନାହିଁ କେତେ ଦିନ ଖଣ୍ଡଗିରି କବିତାକୁ ଲେଖିଥିଲେ। ଉକ୍ତ କବିତା ମାଧ୍ୟମରେ ଖଣ୍ଡଗିରିର ଇତିହାସ ସହିତ ଅତୀତର ଗୌରବକୁ କବି ସ୍ମରଣ କରିଛନ୍ତି।
ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଇ ଯେ ଉତ୍କଳ ଗୌରବ ଗୀତ।
କଠିନ ଶବ୍ଦାର୍ଥ। ଅଙ୍କେ ଅର୍ଥ କୋଳରେ। ଭାବାର୍ଥ, କବି କହୁଛନ୍ତି, ଯେଉଁ ଖଣ୍ଡଗିରିର ଐତିହ୍ୟର ଗୁରୁତ୍ୱ ରହିଛି ଏବଂ ଏହା ଅତୀତ ଉତ୍କଳର ଗୌରବଗାଥାକୁ ଗାଉଛି, ସେହି ଖଣ୍ଡଗିରିର ଦର୍ଶନ କିଛି ଦିନ ହେଲା କରିନାହିଁ।
ପଡ଼ିବି ମନେ ପ୍ରଥମ ଯୌବନେ, ସୁଷମା ପିପାସା ଭାବ ଉନ୍ମାଦେ, ଖଣ୍ଡଗିରି ଶିରୀ ଦେଖି ନେତ୍ର ଭରି, ଚିନ୍ତା ନିମଗନେ ବସିଲି ପାଦେ।
କଠିନ ଶବ୍ଦାର୍ଥ। ସୁଷମା ଅର୍ଥ ସୌନ୍ଦର୍ଯ୍ୟ, ପିପାସା ଅର୍ଥ ଶୋଷ, ଶିରୀ ଅର୍ଥ ସୌନ୍ଦର୍ଯ୍ୟ। ଭାବାର୍ଥ, କବି କହୁଛନ୍ତି, ଯୌବନର ପ୍ରଥମ ସୋପାନରେ ଖଣ୍ଡଗିରିକୁ ଦେଖି ତାର ସୌନ୍ଦର୍ଯ୍ୟରେ ମୁଁ ଉନ୍ମାଦିତ ହୋଇପଡ଼ିଥିଲି। ତାହା ଏବେ ମୋର ମନେ ପଡ଼ିଛି।
କଳ୍ପନାର ପୋତେ କାଳ ପ୍ରତିଶ୍ରୁତି, ଭାସି ଦେଖିଲି ମୁଁ ଉଜ୍ଜଳ ଛବି, ଇତିହାସ ଯାର ନ କରି ପ୍ରଚାର, ଚିନ୍ତି ନାହାନ୍ତି ଯା କାବ୍ୟରେ କବି।
କଠିନ ଶବ୍ଦାର୍ଥ। ପୋତ ଅର୍ଥ ନୌକା, ପ୍ରତିସ୍ରୋତ ଅର୍ଥ ସ୍ରୋତର ବିପରୀତ ଦିଗରେ। ଭାବାର୍ଥ, କବି କହୁଛନ୍ତି, କଳ୍ପନା ନେତ୍ରରେ ମୁଁ ଖଣ୍ଡଗିରି ମାଧ୍ୟମରେ ଭଲରେ ଐତିହ୍ୟ ଦେଖିପାରୁଛି, ଯାହାକୁ ଇତିହାସରେ ବର୍ଣ୍ଣନା ନାହିଁ କିମ୍ବା କେହି କବି କାବ୍ୟ କବିତାରେ ଚିନ୍ତା କରିନାହାନ୍ତି।
କାଳର ପ୍ରଭାବେ ଜନ ସ୍ମୃତି ପଟୁ, ରୂପରେ ଖଜାର ଲିଭିଛି ଆଜି, କଳିଙ୍ଗର ସେହି ଅତୀତ ବିଭବ, ଐର ଖାରବେଳ କୀରତି ରାଜି।
କଠିନ ଶବ୍ଦାର୍ଥ। ବିଭବ ଅର୍ଥ ସମ୍ପଦ। ଭାବାର୍ଥ, କବି କହୁଛନ୍ତି, କାଳର କରାଳ ପ୍ରଭାବରେ ଖଣ୍ଡଗିରି ଆଜି ଜନସ୍ମୃତିରୁ ଲିଭିଯାଇଛି। ସମ୍ରାଟ ଐର ଖାରବେଳଙ୍କ ଦ୍ୱାରା ନିର୍ମିତ ରାଣୀ ହଂସପୁରଟି ପୂର୍ବର ସୌନ୍ଦର୍ଯ୍ୟ ହରାଇ ଖୁବ୍ ନାରଖାର ହୋଇଯାଇଛି। କେବଳ ଅତୀତର ମୂକସାକ୍ଷୀ ରୂପେ ତାହା ଆଜି ଭଗ୍ନ ପ୍ରାୟ ମଥା ଟେକି ରହିଛି।
ବାଜି ବୀର ବାଜା କାହିଁ ରଣ ସଜା, କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା, ଦୂର ଦେଶୁ ଦୂତ ବିଜୟ ବାରତା, ଘେନି ଆସି କରି ଛାମୁରେ ଜଣା। ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି, ଚାଲିଅଛି କାହିଁ ତତ୍ତ୍ୱ ବିଚାର, ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ, କାହିଁ ବା ଅହିଂସା ଧର୍ମ ପ୍ରଚାର।
କଠିନ ଶବ୍ଦାର୍ଥ। ଶ୍ରମଣ ଅର୍ଥ ବୌଦ୍ଧ ଭିକ୍ଷୁ, ନିର୍ଘୋଷ ଅର୍ଥ ଶବ୍ଦରେ। ଭାବାର୍ଥ, କବି କହୁଛନ୍ତି, କେଉଁଠି ବୀରବାଦ୍ୟ ବାଜୁଥିଲା ତ କେଉଁଠି ରଣସଜ୍ଜା ଚାଲିଥିଲା, ଆଉ କେଉଁଠି ଗୁପ୍ତ ମନ୍ତ୍ରଣା ହେଉଥିଲା। ଦୂର ଦେଶରୁ ଦୂତ ଆସି ରାଜାଙ୍କୁ ବିଜୟର ବାର୍ତ୍ତା ଶୁଣାଉଥିଲା। ଆଉ କେଉଁଠି ବୌଦ୍ଧ ସନ୍ନ୍ୟାସୀ ଦଳ ଦଳ ହୋଇ ବସି ତତ୍ତ୍ୱ ବିଚାର କରୁଥିଲେ। କେଉଁଠି ବଜ୍ର ଗମ୍ଭୀର ସ୍ୱରରେ ଅହିଂସା ଧର୍ମର ପ୍ରଚାର ହେଉଥିଲା।
ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ ଖୋଳନ୍ତି ନିର୍ଭୂତ ଗୁମ୍ଫା ନିରତେ। କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତେ ଜଣାଇ ନୃପ ପୁରତେ।
କଠିନ ଶବ୍ଦାର୍ଥ। ନିରତ ଅର୍ଥ ସର୍ବଦା, ନୃପ ଅର୍ଥ ରାଜା, ପୁରତ ଅର୍ଥ ଆଗରେ।
କଳ୍ପନାର ନେତ୍ରେ ଏହି ପରି କେତେ ଦିଶେ ଚିତ୍ର ଖଣ୍ଡଗିରି ଶରୀରେ। ବିନଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଇ ଉଭା ଗମ୍ଭୀରେ।
ଭାବାର୍ଥ, କବି କହୁଛନ୍ତି, ଖଣ୍ଡଗିରି ବକ୍ଷରେ ଶହ ଶହ ଶିଳ୍ପୀ ଗୁମ୍ଫା ଖୋଳୁଥିଲେ, ଆଉ କେଉଁଠି ଗୁପ୍ତଚର ଆସି ରାଜ୍ୟର ସମାଚାର ଜଣାଉଥିଲା। କଳ୍ପନା ନେତ୍ରରେ ଏହିପରି ସେ ଖଣ୍ଡଗିରିର ଅନେକ ଦୃଶ୍ୟ ଦେଖୁଥିଲେ। ହେଲେ ବାସ୍ତବତାକୁ ଆସିଲା ବେଳକୁ ସବୁ ଅତୀତର ଘଟଣା କେଉଁଆଡ଼େ ହଜିଯାଉଛି।
ମହାକାଳ ନୀରେ ବୁଦ୍ବୁଦ୍ ପରାଇ ଯାଇଅଛି ମିଶି କଳିଙ୍ଗ ଭୂତି। କଳିଙ୍ଗ ସନ୍ତାନ ବୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି।
କଠିନ ଶବ୍ଦାର୍ଥ। ମହାକାଳ ଅର୍ଥ ସମୟ, ନୀରେ ଅର୍ଥ ଜଳରେ, ଭୂତି ଅର୍ଥ ସମ୍ପଦ ବା ଐଶ୍ୱର୍ଯ୍ୟ।
ତଥାପି ସେ ଗାଥା ରଖିଅଛି ଗିରି କାଳ ପରାଭବେ ଦେଖାଇ ହିଆ। ଅତି ନାରଖାର ରାଣୀ ହଂସପୁର ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ।
କଠିନ ଶବ୍ଦାର୍ଥ। ହିଆ ଅର୍ଥ ଛାତି। ଭାବାର୍ଥ, କବି କହୁଛନ୍ତି, ଆଜି କଳିଙ୍ଗର ସବୁ ଅତୀତର ଗାଥା କେଉଁଆଡ଼େ ହଜିଯାଇଛି। କଳିଙ୍ଗର ଲୋକେ ଏହି ସ୍ମୃତିକୁ ମଧ୍ୟ ଭୁଲି ଯାଇଛନ୍ତି। ତଥାପି ଖଣ୍ଡଗିରିର ରାଣୀ ହଂସପୁର ଧ୍ୱଂସ ଅବସ୍ଥାରେ ଅତୀତର ଘଟଣାକୁ ସାକ୍ଷୀ ଦେବା ପାଇଁ ଏବେ ମଧ୍ୟ ଛିଡ଼ା ହୋଇଛି।
ଚୂଳୁ ମୂଳ ଯାଏ ଶୋଭେ ଶିଳାକାଏ ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ। ତରୁଲତା ଦଳ ରୋଧିଛନ୍ତି ପଥ ନିବସନ୍ତି ଯହିଁ ଶ୍ୱାପଦ କୂଳ।
କଠିନ ଶବ୍ଦାର୍ଥ। ଶିଳାକାଏ ଅର୍ଥ ପଥର ଉପରେ, ପ୍ରାଙ୍ଗଣ ଅର୍ଥ ଅଗଣା, ନିବସନ୍ତି ଅର୍ଥ ବାସ କରନ୍ତି, ଶ୍ୱାପଦ ଅର୍ଥ ବନ୍ୟଜନ୍ତୁ। ଭାବାର୍ଥ, କବି କହୁଛନ୍ତି, ଆଜି ମୂଳରୁ ଶିଖର ଯାଏ ଭଗ୍ନ ଗୁମ୍ଫା ପ୍ରାସାଦ ସବୁ ରହିଛି। ତାରି ଚାରିପଟେ ଗୁଳ୍ମଲତା ଘେରି ଯାଇଛି। ସେ ସ୍ଥାନ ହିଂସ୍ର ଜନ୍ତୁଙ୍କର ନିବାସସ୍ଥଳୀ ହୋଇଯାଇଛି।
ପଥ ପ୍ରାନ୍ତବାସୀ ସାଧୁ ଧର୍ମ ବେଶୀ କହନ୍ତି ଅଦ୍ଭୁତ ବହୁ କାହାଣୀ। ଦେଖାନ୍ତି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ କେତେ ଜୀର୍ଣ୍ଣ ସ୍ମୃତି କଠାଉ ଆଣି।
ଭାବାର୍ଥ, କବି କହୁଛନ୍ତି, ଖଣ୍ଡଗିରି ନିକଟରେ ବାସ କରୁଥିବା କେତେକ ସାଧୁ ସନ୍ନ୍ୟାସୀ ଲୋକମାନଙ୍କୁ ବହୁ ଅଦ୍ଭୁତ କଥା କହିଥାନ୍ତି। ଶ୍ରୋତାଙ୍କୁ ପ୍ରମାଣ ଦେଖାଇବାକୁ କଠଉ ଆଣି ଦେଖାଇଥାନ୍ତି।
ତାପସ ସାଧକ ଅଦ୍ୟାପି ଅନେକ ନିବିଡ଼ ଅନ୍ଧାର ଗୁହା ଗରଭେ ଲୁଚି ରହିଛନ୍ତି ଗଭୀର ନିଶୀଥେ ଶୁଣାଯାଏ ତାଙ୍କ ସଙ୍ଗୀତ ନଭେ।
କଠିନ ଶବ୍ଦାର୍ଥ। ତାପସ ଅର୍ଥ ତପସ୍ୱୀ, ନିଶୀଥେ ଅର୍ଥ ରାତିରେ, ନଭେ ଅର୍ଥ ଆକାଶରେ। ଭାବାର୍ଥ, କବି କହୁଛନ୍ତି, ଏବେ ମଧ୍ୟ ଅନେକ ତପସ୍ୱୀ ଖଣ୍ଡଗିରି ପାହାଡ଼ର ଅନ୍ଧାରିଆ ଗୁମ୍ଫାରେ ରହି ସାଧନା କରୁଛନ୍ତି। ସେମାନଙ୍କ ଗମ୍ଭୀର ଧ୍ୱନି ଗଭୀର ରାତିରେ ଶୁଣିବାକୁ ମିଳିଥାଏ।
ଶୁଣିଛି ମୁଁ ନିଜେ କହନ୍ତି ସେତେ ଯେ ପଥିକ ବଦନୀ ଦେଖି ସଂଶୟ। ନୁହେଁ ତା ବିଚିତ୍ର ବାହ୍ୟ ବିଶେ ମିତ୍ର, ପ୍ରତିଫଳେ ନର ନିଜ ହୃଦୟ, ପ୍ରତିଫଳେ ନର ନିଜ ହୃଦୟ, ପ୍ରତିଫଳେ ନର ନିଜ ହୃଦୟ।
କଠିନ ଶବ୍ଦାର୍ଥ। ପଥିକ ଅର୍ଥ ବାଟୋଇ, ସଂଶୟ ଅର୍ଥ ସନ୍ଦେହ। ଭାବାର୍ଥ, କବି କହୁଛନ୍ତି, ଏହାକୁ ଅନେକ ପଥିକ ଅବିଶ୍ୱାସ କରିଥାନ୍ତି, ମାତ୍ର ମୁଁ ସାଧୁମାନଙ୍କର ଏତାଦୃଶ ଉକ୍ତିରେ ଆଶ୍ଚର୍ଯ୍ୟ ହୋଇନାହିଁ, କାରଣ ସେମାନଙ୍କ ହୃଦୟରେ ସେହି ଧର୍ମଧାରଣା ରହିଥିବାରୁ ତାଙ୍କୁ ସେହିପରି ଶୁଣାଯାଏ। ଆଦର୍ଶ ପ୍ରଶ୍ନୋତ୍ତର। ଖଣ୍ଡଗିରି କେଉଁଠାରେ ଅବସ୍ଥିତ?
ଖଣ୍ଡଗିରି ଭୁବନେଶ୍ୱରର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ।
କବି ଖଣ୍ଡଗିରିକୁ ଉତ୍କଳ ଗୌରବର ପ୍ରତୀକ ରୂପେ କାହିଁକି ବର୍ଣ୍ଣନା କରିଛନ୍ତି?
କବି ଖଣ୍ଡଗିରିକୁ ଉତ୍କଳ ଗୌରବର ରୂପେ ବର୍ଣ୍ଣନା କରିଛନ୍ତି, କାରଣ ଏଠାରେ ଐର ଖାରବେଳଙ୍କ ଦ୍ୱାରା ନିର୍ମିତ ଜୀର୍ଣ୍ଣ ଗୁମ୍ଫା, ମନ୍ଦିର ଓ ରାଣୀ ହଂସପୁର ଇତ୍ୟାଦି ଅତୀତର ମୂକସାକ୍ଷୀ ରୂପେ ଦଣ୍ଡାୟମାନ ହୋଇ ରହିଛି।
ଖଣ୍ଡଗିରି ଜନସ୍ମୃତିରୁ କାହିଁକି ଲିଭି ଯାଉଛି?
କାଳର ପ୍ରଭାବରେ ଖଣ୍ଡଗିରି ଜନ୍ମସ୍ମୃତିରୁ ଲିଭି ଯାଉଛି।
କବିତାରେ ରାଣୀ ହଂସପୁର ସମ୍ପର୍କରେ କବି କ'ଣ କହିଛନ୍ତି?
ସମ୍ରାଟ ଐର ଖାରବେଳଙ୍କ ଦ୍ୱାରା ନିର୍ମିତ ରାଣୀ ହଂସପୁରଟି ପୂର୍ବର ସୌନ୍ଦର୍ଯ୍ୟ ହରାଇ ଖୁବ୍ ନାରଖାର ହୋଇଯାଇଛି। କେବଳ ଅତୀତର ମୂକସାକ୍ଷୀ ରୂପେ ତାହା ଆଜି ଭଗ୍ନପ୍ରାୟ ମଥା ଟେକି ରହିଛି।
ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥପ୍ରାନ୍ତବାସୀଙ୍କ ସମ୍ପର୍କରେ କବିତାରେ କ'ଣ କୁହାଯାଇଛି?
ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥପ୍ରାନ୍ତବାସୀ ମାନେ ବହୁ ଅଦ୍ଭୁତ କାହାଣୀ କହନ୍ତି। ଶ୍ରୋତାମାନଙ୍କୁ ପ୍ରତ୍ୟେକ ପ୍ରମାଣ ଦେଖାଇବା ପାଇଁ କେତେକ ଜୀର୍ଣ୍ଣ କଠଉ ଆଣି ଦେଖାଇବାକୁ ଭୁଲି ନଥାନ୍ତି।
କବି ଖଣ୍ଡଗିରିକୁ ଦେଖି କାହିଁକି ଚିନ୍ତାମଗ୍ନ ହୋଇପଡ଼ିଛନ୍ତି?
ଖଣ୍ଡଗିରିରେ ସମ୍ରାଟ ଖାରବେଳଙ୍କର କୀର୍ତ୍ତିମାନ ଲିପିବଦ୍ଧ ହୋଇ ରହିଛି। ପୁନଶ୍ଚ ଏଠାରେ ଗୁମ୍ଫା, ମନ୍ଦିର, ରାଣୀ ହଂସପୁର ଏବଂ ରାଜପ୍ରାସାଦର ଭଗ୍ନାବଶେଷ ଏବେ ମଧ୍ୟ ଦେଖିବାକୁ ମିଳେ। କବି ଖଣ୍ଡଗିରିର ଅତୀତ ଓ ବର୍ତ୍ତମାନକୁ ତୁଳନା କରି ଚିନ୍ତାମଗ୍ନ ହୋଇପଡ଼ିଛନ୍ତି।
କବିତାରେ ଖଣ୍ଡଗିରି ରାଜ ଦରବାରର ଦୃଶ୍ୟ କିପରି ଚିତ୍ରିତ ହୋଇଛି?
କବିତାରେ ଖଣ୍ଡଗିରି ରାଜଦରବାରର ନାନା ଦୃଶ୍ୟ ଚିତ୍ରିତ ହୋଇଛି, ଯଥା ବୀରବାଜା, ରଣସଜା, ଗୁପ୍ତମନ୍ତ୍ରଣା, ରାଜାଙ୍କୁ ଦୂର ଦେଶରୁ ଆସିଥିବା ଦୂତର ବିଜୟ ବାର୍ତ୍ତା ପ୍ରଦାନ, ଏକୁଟିଆ ଭାବେ ରାଜାଙ୍କୁ ଗୁପ୍ତଚରର ରାଜ୍ୟ ସମାଚାର ପ୍ରଦାନ ଇତ୍ୟାଦି।
ଶ୍ରମଣ ସନ୍ନ୍ୟାସୀମାନେ ଖଣ୍ଡଗିରିରେ କ'ଣ କରୁଛନ୍ତି ବୋଲି କବି କହିଛନ୍ତି?
ଖଣ୍ଡଗିରିର ନିରୋଳା ଗୁମ୍ଫାରେ ଶ୍ରମଣ ସନ୍ନ୍ୟାସୀ ଗଣ ଦଳବଦ୍ଧ ଭାବେ ବସି ବୌଦ୍ଧ ଧର୍ମର ଗୁରୁତ୍ୱ ସମ୍ପର୍କରେ ବିଚାର ବିମର୍ଶ କରୁଛନ୍ତି। ଗୁରୁ ଗମ୍ଭୀର ସ୍ୱରରେ ଲୋକମାନଙ୍କୁ ଉପଦେଶ ପ୍ରଦାନ କରିବା ସହିତ ଅହିଂସା ଧର୍ମର ମଧ୍ୟ ପ୍ରଚାର କରୁଛନ୍ତି।
ଖଣ୍ଡଗିରି ଗୁମ୍ଫାରେ ଶିଳ୍ପୀମାନେ କେଉଁ କାର୍ଯ୍ୟ କରୁଛନ୍ତି?
ସେମାନେ ନିର୍ଭୂତରେ ଗୁମ୍ଫା ଖୋଳା କାର୍ଯ୍ୟ କରୁଛନ୍ତି।
ସାଧକମାନେ ଖଣ୍ଡଗିରିରେ ଏବେ ମଧ୍ୟ ଅଛନ୍ତି ବୋଲି କହିବାର କାରଣ କ'ଣ?
ଗଭୀର ରାତିରେ ସାଧକମାନଙ୍କ ସଙ୍ଗୀତର ଧ୍ୱନି ଶୁଣାଯାଏ। ଏହି କାରଣରୁ ଏବେ ମଧ୍ୟ ସାଧକମାନେ ଖଣ୍ଡଗିରିରେ ଅଛନ୍ତି ବୋଲି କୁହାଯାଇଛି।
ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ, ଏହା କାହିଁକି କୁହାଯାଇଛି?
ବୃଦ୍ଧକାଳରେ ମଣିଷର ସମସ୍ତ ଶ୍ରୀହାନି ଘଟେ। ଖଣ୍ଡଗିରି ଆଜି ବିନଷ୍ଟ ହୋଇ ଠିଆ ହୋଇଥିବାରୁ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ ବୋଲି କୁହାଯାଇଛି।
ବ୍ୟାକରଣଗତ ପ୍ରଶ୍ନୋତ୍ତର। ଅର୍ଥଗତ ପାର୍ଥକ୍ୟ ଲେଖି ବାକ୍ୟରେ ଦର୍ଶାଅ। ପ୍ରସାଦ ଅର୍ଥ?
ଭୋଗ।
ବାକ୍ୟଟିଏ କୁହ।
ଆଜି ମୁଁ ଲିଙ୍ଗରାଜଙ୍କ ପ୍ରସାଦ ଖାଇଲି।
ପ୍ରାସାଦ ଅର୍ଥ?
କୋଠା ଘର।
ବାକ୍ୟଟିଏ କୁହ।
ଏଇଟି ନୀଳଗିରି ରାଜାଙ୍କ ପ୍ରାସାଦ।
ସତ ଅର୍ଥ?
ସତ୍ୟ।
ବାକ୍ୟଟିଏ।
ସେ ସର୍ବଦା ସତ କହେ।
ସତ ଅର୍ଥ?
100।
ବାକ୍ୟଟିଏ।
ସେ ମୋତେ 100 ଟଙ୍କା ଦେଲା।
ବାସୀ, ବା ଦନ୍ତେଶ ଦୀର୍ଘ, ବାସୀ ଅର୍ଥ?
ବାସ କରୁଥିବା ଲୋକ।
ବାକ୍ୟଟିଏ।
ଆମେ ଭାରତବାସୀ।
ବାସୀ, ବା ଦନ୍ତେଶରେ ହର୍ଷେଇ, ବାସୀ ଅର୍ଥ?
ପୂର୍ବଦିନର ଖାଦ୍ୟ।
ବାକ୍ୟଟିଏ।
ବାସି ଖାଦ୍ୟ ଖାଇବା ଅନୁଚିତ।
ବେଶୀ, ବର ଏକାର ବେ ତାଲବେଶ ହର୍ଷେଇ, ବେଶୀ ଅର୍ଥ?
ଅଧିକ।
ବାକ୍ୟଟିଏ।
ସେ ଭୋକ ବିକଳରେ ବେଶୀ ଖାଦ୍ୟ ଖାଇଦେଲେ।
ବେଶୀ, ବର ଏକାର ବେ, ତାଲବ୍ୟ ଦୀର୍ଘ, ବେଶୀ ଅର୍ଥ?
ବେଶଧାରୀ।
ବାକ୍ୟଟିଏ।
ସାଧୁବେଶୀ ଲୋକଟି ପ୍ରକୃତରେ ଜଣେ ଠକ ଥିଲା।
ଖର ଅର୍ଥ?
ଲୁଣିଆ।
ବାକ୍ୟଟିଏ।
ଖର ଜଳରେ ସାବୁନ ଫେଣ ହୁଏ ନାହିଁ।
ଖାର ଅର୍ଥ?
ସୋଡ଼ା।
ବାକ୍ୟଟିଏ।
ଧୋବାଟି ଖାରରେ ଲୁଗା ସଫା କରୁଛି।
ଗୋଟିଏ ଲେଖା ପ୍ରତିଶବ୍ଦ ଲେଖ। କାୟା।
ଶରୀର।
ହିଆ।
ବକ୍ଷ।
ନିଶୀଥ।
ରଜନୀ।
ନଭ।
ଗଗନ।
କଠଉ।
ପାଦୁକା।
ଏଗୁଡ଼ିକର ଅର୍ଥ ଲେଖ। ରୋଧିଛନ୍ତି।
ପ୍ରତିରୋଧ କରିଛନ୍ତି।
ପ୍ରତିଫଳେ।
ପ୍ରତିଫଳିତ ହୁଏ।
ନିରତେ।
ସବୁବେଳେ।
ନିବସନ୍ତି।
ବାସ କରନ୍ତି।
ଏକାନ୍ତେ।
ଏକୁଟିଆ।
ସରଳାର୍ଥ ନିଜେ ଲେଖ।
ତଥାପି ସେ ଗାଥା ରଖିଅଛି ଗିରି, କାଳ ପରାଭବେ ଦେଖାଇ ହିଆ। ନୁହେଁ ତା ବିଚିତ୍ର ବାହ୍ୟ ବିଶେ ମିତ୍ର, ପ୍ରତିଫଳେ ନର ନିଜ।